ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜନୈତିକ ଏବଂ ସାମାଜିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋଦିଙ୍କ ଦୁଇ ଆଖି ଓଡ଼ିଶାରେ, ଓଡ଼ିଶା ଉପରେ ମୋଦିଙ୍କର ଆଖି କାହିଁକି, ଆଜି ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଗୁରୁତ୍ୱପୂର୍ଣ୍ଣ, ପଛରେ ଥାଇ ବି ପାୱାରଫୁଲ ବବି ଦାସଙ୍କ କାହାଣୀ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଆପଣମାନଙ୍କର ପସନ୍ଦର ପାନ ମଧୁରୀର କମାଲ ଆଜି ଆପଣଙ୍କ ନିକଟରେ ରଖିବି। ଆପଣଙ୍କ ଘରେ ଡବାରେ ଥାଏ, କିନ୍ତୁ ତାର କମାଲ ଆପଣମାନେ ଜାଣିନାହାନ୍ତି, ଆଜି ଆପଣ ଜାଣିବେ ଅସଲ କଥା।
Special partner.
स्वाद के साथ अब हेल्थ भी।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ସରକାରକୁ ଆସିବା ପାଇଁ ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇ ଦେଇଥିଲା ବୋଲି କୁହାଯାଏ ଏବଂ ସଫଳ ହେଲା ମଧ୍ୟ। ସଫଳ ହେବା ପରେ ସରକାର ଚଲାଇବା ଦାୟିତ୍ୱ ଯେତେବେଳେ ମୁଣ୍ଡକୁ ଆସେ, ସେତେବେଳେ ଚାପ ବି ବଢ଼ିବ, ଲୋକମାନଙ୍କର ଆଶା ବି ବଢ଼ିବ। ଆପଣଙ୍କର ଚାପ ଆଉ ଲୋକମାନଙ୍କର ଆଶାକୁ ଗୋଟିଏ ସହିତ ନେଇ ଆଗକୁ ଯିବାର ଷ୍ଟ୍ରାଟେଜି ବା ରଣନୀତି ବି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏହାରି ମଧ୍ୟରେ ଆପଣଙ୍କ ନିକଟକୁ ଗୋଟିଏ ବଡ଼ ଖବର ନେଇ ମୁଁ ଆସିଛି, ଯେଉଁ ଖବର ରାଜ୍ୟ ରାଜନୀତି ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କର ଦୁଇ ଆଖି ଓଡ଼ିଶାରେ କାହିଁକି? ଆପଣଙ୍କୁ ଲାଗୁଥିବ ଯେ ମୋଦି ନିଜର ଦୁଇ ଆଖିରେ ଓଡ଼ିଶାକୁ ଦେଖୁଛନ୍ତି ନା କୋଉ ଦୁଇ ଆଖି ପ୍ରସଙ୍ଗରେ ମୁଁ ଆପଣଙ୍କ ନିକଟରେ ଆଲୋଚନା କରୁଛି। ପିଏମଓ ଅଫିସର ଦୁଇ ଆଖି, ଦୁଇ ଓଡ଼ିଆ ପୁଅ, ସେମାନଙ୍କ ସମ୍ପର୍କରେ ଆଲୋଚନା କରୁଛି। ଚଷମା ଭିତରେ ଥିବା ମୋଦିଙ୍କର ଏଇ ଦୁଇ ଆଖି ଓଡ଼ିଶାରେ ମୋଦିଙ୍କ ବିନା ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ପହଞ୍ଚିବା ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଇପାରେ, ଏ ପ୍ରକାରର ଏକ ଆଶା ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ଆଖି ହେଉଛନ୍ତି ପିକେ ମିଶ୍ର ଏବଂ ଆଉ ଗୋଟିଏ ଆଖି ହେଉଛନ୍ତି ଶକ୍ତିକାନ୍ତ ଦାସ। ପିକେ ମିଶ୍ର ହେଉଛନ୍ତି ପିଏମଓ ଅଫିସର ସବୁଠାରୁ ପାୱାରଫୁଲ ଅଫିସର, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର, ପ୍ରମୋଦ କୁମାର ମିଶ୍ର। ଅନ୍ୟ ଜଣକ ହେଉଛନ୍ତି ଶକ୍ତିକାନ୍ତ ଦାସ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ 2, ନମ୍ବର 2। ଏବଂ କୁହାଯାଉଛି ଏମାନେ ହେଉଛନ୍ତି ମୋଦିଙ୍କର ଦୁଇ ଆଖି, ପିଏମଓର ଦୁଇ ପାୱାରଫୁଲ ଅଫିସର ବା ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଗୋଟିଏ ସାମଞ୍ଜସ୍ୟ ରହିଛି, ସିମିଲାରିଟିଜ ରହିଛି। ଦୁଇ ଜଣ ଯାକ ହେଉଛନ୍ତି ଓଡ଼ିଆ। ଦର୍ଶକ ବନ୍ଧୁ, ପିକେ ମିଶ୍ର ବି ଓଡ଼ିଆ, ଶକ୍ତିକାନ୍ତ ଦାସ ବି ଓଡ଼ିଆ, ପୂର୍ବତନ ଆରବିଆଇ ଗଭର୍ଣ୍ଣର। ଏଇ ଦୁଇ ଜଣ ଓଡ଼ିଶା ଆସୁଛନ୍ତି। ଆଜି ଜଣେ ପହଞ୍ଚିବେ, କାଲି ଜଣେ ପହଞ୍ଚିବେ। ହଠାତ୍ ଭାରତୀୟ ଜନତା ପାର୍ଟି ନିଜର 10 ମାସ ପୂରଣ କରିସାରିବା ପରେ ରାଜ୍ୟକୁ ପିଏମଓ ଅଫିସର ଦୁଇ ଜଣ ପାୱାରଫୁଲ ନେତା ଆସିବା ରାଜ୍ୟ ରାଜନୀତିରେ ଅନେକ ପ୍ରକାରର କଥାକୁ ପ୍ରଶ୍ରୟ ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଏ କଥାକୁ ଆଉ ସରଳରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। କୁହାଯାଉଛି ପିଏମଓ ରୁ ଆସୁଛି ବଡ଼ ନିଷ୍ପତ୍ତି, ଓଡ଼ିଶା ଉପରେ ପିଏମଓର ଆଖି ରହିଛି। ଏବଂ ଏହା ପୂର୍ବରୁ ଯେତେବେଳେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ, ପିଏମଓ ଅଫିସ ଯାଇ ମଧ୍ୟ ମିଟିଂ କରିଥିବାର ଖବର ସାମ୍ନାକୁ ଆସିଥିଲା, ଚର୍ଚ୍ଚା ହେଉଥିଲା। ଅମିତ ଶାହଙ୍କୁ ଦେଖା କଲେ, ତାପରେ ପିଏମଓ ଅଫିସ ଗଲେ ଏବଂ କୁହାଯାଉଛି ରାଜ୍ୟର ପ୍ରଶାସନିକ ସ୍ତରରେ ଥିବା ପ୍ରତ୍ୟେକ ଡିସିଜନ ବା ନିଷ୍ପତ୍ତି ପିକେ ମିଶ୍ର ନେଉଥାଇ ପାରନ୍ତି ଏବଂ ପିଏମଓ ଅଫିସର ନଜର ସବୁବେଳେ ଓଡ଼ିଶା ଉପରେ ରହିଛି। ଏବଂ ପିଏମଓ ଅଫିସ ମଧ୍ୟ ମୋହନ ମାଝୀଙ୍କର ଗୁରୁ ଦାୟିତ୍ୱ ବଢ଼େଇବା ସହିତ ତାଙ୍କୁ ରାଜ୍ୟରେ କାମ କରିବା ପାଇଁ ଅଧିକରୁ ଅଧିକ ଶକ୍ତି ପ୍ରଦାନ ମଧ୍ୟ କରୁଛନ୍ତି। ତେବେ ପିଏମଓରୁ କୋଉ ବଡ଼ ନିଷ୍ପତ୍ତି ଆସିଥାଇପାରେ, ରାଜ୍ୟରେ ଏମିତି କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ତା ପରବର୍ତ୍ତୀ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ 10 ମାସ କାମ କରି ସାରିଲାଣି। ପିଏମ୍ଓର ଦୁଇ ଜଣ ବ୍ୟକ୍ତିତ୍ୱ, ଯେଉଁମାନେ କି ଦୁଇ ଜଣ ଓଡ଼ିଆ, ସେମାନେ ରିଭ୍ୟୁ କରିବା ପାଇଁ ପହଞ୍ଚିଛନ୍ତି। 10 ମାସରେ କରିଛ କ'ଣ, ଆଗକୁ କରିବ କ'ଣ, ସବୁ ଠିକଠାକ କରୁଥିଲ ନା କିଛି ଭୁଲ ହେଇଥିଲା, ଏ ସମସ୍ତ କଥା ପିଏମ୍ଓର ଏଇ ଦୁଇ ଜଣ ପାୱାରଫୁଲ ବ୍ୟକ୍ତି କରିପାରନ୍ତି ବୋଲି ଆଲୋଚନା ଏବଂ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇ ଚର୍ଚ୍ଚା ମଧ୍ୟରେ ମୋଦିଙ୍କ ଦୁଇ ଆଖି କ'ଣ କ'ଣ ପଚାରି ପାରନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? ମୋଦିଙ୍କର ଦୁଇ ଆଖି ପଚାରିବେ କ'ଣ? ସବୁଠୁ ବଡ଼ ପ୍ରଶ୍ନ ବା ପ୍ରଥମ ପ୍ରଶ୍ନ, ନୂଆ ସରକାର କରିଛ, ସବୁ ଠିକ ଅଛି, ସରକାରରେ ସବୁ ଠିକ ଚାଲିଛି ତ? କାରଣ ନବୀନ ପଟ୍ଟନାୟକ ସରକାରକୁ ହରାଇ ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଗୋଟିଏ ଶକ୍ତିଶାଳୀ ସରକାର ଏବଂ ଶକ୍ତିଶାଳୀ ନେତାଙ୍କୁ ହରାଇ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଛି ରାଜ୍ୟରେ, ସରକାରରେ ସବୁ କିଛି ଠିକଠାକ ଚାଲିଛି ନା ପୂର୍ବ ବ୍ୟବସ୍ଥାର କିଛି ପ୍ରଭାବ ରହୁଛି, ଏସବୁ କଥା ପଚାରି ପାରନ୍ତି ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ତା ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା କ'ଣ ରହିଛି। କୁହାଯାଉଛି କାମ କରିବାର ଷ୍ଟାଇଲ କ'ଣ, ଯାହା କୁହାଯାଇଥିଲା ସେମିତି କାମ ହଉଛି ନା ହଉନାହିଁ, ତାକୁ ନେଇ ମଧ୍ୟ ତର୍ଜମା କରିପାରନ୍ତି ଦୁଇ ବ୍ୟକ୍ତିତ୍ୱ। ଏବଂ ଏହି ପ୍ରଶ୍ନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଲୁଚି ରହିଛି। କୁହାଯାଉଛି ସେ ସବୁ କଥାର ତର୍ଜମା ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତୃତୀୟ ପ୍ରଶ୍ନ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତୃତୀୟ ପ୍ରଶ୍ନଟି ହେଉଛି, କୁହାଯାଉଛି ପ୍ରଶାସନକୁ ବି ତାଗିଦ କରିପାରନ୍ତି, ନେତାଙ୍କୁ ବି ତାଗିଦ କରିପାରନ୍ତି। ଉଭୟ ପ୍ରଶାସନିକ ଏବଂ ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ ବି ତାଗିଦ କରିପାରନ୍ତି ଯେ କାମ ଏମିତି କର, କାରଣ ଆପଣଙ୍କୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଏହି କାର୍ଯ୍ୟ କରିବା ପାଇଁ ପଡ଼ିବ। ଏ ପ୍ରକାର ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ ଚତୁର୍ଥ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଚତୁର୍ଥ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଟେ। ଚତୁର୍ଥ ପ୍ରଶ୍ନ ହେଉଛି, ଯୋଜନା ଲୋକପ୍ରିୟ ପାଇଁ କ'ଣ କ'ଣ କରୁଛ? ଗୋଟିଏ ପରେ ଗୋଟିଏ ଯୋଜନା ଲାଗୁ କରାଯାଉଛି, ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଥିଲା କୁହା ତ ଯାଉଛି, ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ତାକୁ ଲୋକପ୍ରିୟ କରୁଛ କି ନାହିଁ? କାରଣ ପୂର୍ବର ସରକାର ସହିତ ଗୋଟିଏ କମ୍ପାରିଜନ ଲୋକମାନଙ୍କ ମନରେ ଆସିପାରେ, ତାକୁ କେମିତି ଫେସ୍ କରୁଛ ତାକୁ ନେଇ ପ୍ରଶ୍ନ ପଚାରି ପାରନ୍ତି। ଏହି ସମ୍ପର୍କିତ ଅଧିକ ଖବର, ଅଧିକ ସୂଚନା ଆମକୁ ସିଧାସଳଖ ଭାବରେ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର, ଯିଏକି ଦିଲ୍ଲୀରେ ସାମ୍ବାଦିକତା କରନ୍ତି ଏବଂ ଓଡ଼ିଶା ଉପରେ ବହୁତ ଜ୍ଞାନ ମଧ୍ୟ ରଖନ୍ତି। ରାଜେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦୁଇ ଓଡ଼ିଆ ବ୍ୟକ୍ତିତ୍ୱ ଯେଉଁମାନେ କି ପିଏମ୍ଓ ଅଫିସର ଦୁଇ ପାୱାରଫୁଲ ବ୍ୟକ୍ତିତ୍ୱ, ସେମାନେ ଓଡ଼ିଶା ହଠାତ୍ କାହିଁକି ପହଞ୍ଚୁଛନ୍ତି? ଏ ପ୍ରଶ୍ନ ଆମ ମନରେ ବି ଅଛି, ଲୋକମାନଙ୍କ ମନରେ ବି ଅଛି। କ'ଣ ହେଇଥାଇପାରେ କାରଣ ସାର୍?
ମାନସ ବାବୁ, ଧନ୍ୟବାଦ ମତେ ଏଇ ଆପଣଙ୍କର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ। ଯୋଉ ଚାରୋଟି ପ୍ରସଙ୍ଗ ଆପଣ ଯୋଉ ଚାରୋଟି ପ୍ରସଙ୍ଗର ଉଲ୍ଲେଖ କଲେ, ଏକଦମ ଠିକ। ଏଇ ପ୍ରସଙ୍ଗ ଗୁଡ଼ିକକୁ ନେଇ ତାଙ୍କର ଚର୍ଚ୍ଚା ହେବ, ତାହା ଆଶା କରାଯାଇପାରେ। କେବଳ ଗୋଟିଏ ଜିନିଷ ଆପଣ ଯୋଉ କହିଲେ ତୃତୀୟ ପ୍ରସଙ୍ଗଟିରେ କି ସିଏ ନେତାଙ୍କୁ ବି ତାଗିଦ କରିବେ, ମତେ ଲାଗୁନାହିଁ କି ଡକ୍ଟର ଶକ୍ତିକାନ୍ତ ଦାସ ହୁଅନ୍ତୁ କି ପ୍ରମୋଦ କୁମାର ମିଶ୍ର ହୁଅନ୍ତୁ, ଏଇଟା ତାଙ୍କର ମ୍ୟାଣ୍ଡେଟ୍ ନୁହେଁ ନା କି ସେମାନେ ଏଇ ଭିତରକୁ ଯିବେ। କଥାଟି ହଉଛି ଯେ ବର୍ଷେ ପୂର୍ବେ ଯେତେବେଳେ, 10 ମାସ ଆଗେ ଯେତେବେଳେ ମୋହନ ମାଝୀ ଭାର ସମ୍ଭାଳିଲେ, ସେଇ ସମୟରେ ଯେମିତି ଆପଣ କହିଲେ ତାଙ୍କୁ ଗୋଟେ ଦିଲ୍ଲୀରେ ଗୋଟେ ମିଟିଂ ପାଇଁ ଡକାଯାଇଥିଲା। ସେଇ ସମୟରେ ମନୋଜ ଆହୁଜା, ଯିଏ ଆଜି ଆପଣଙ୍କର ମୁଖ୍ୟ ସଚିବ ଅଛନ୍ତି, ତାଙ୍କର ଚୟନ ହେଇଥିଲା। ସିଏ ଭାର ସମ୍ଭାଳିବା ଆଗରୁ ତାଙ୍କୁ ଦିଲ୍ଲୀ ଡକାଯାଇଥିଲା ମୋହନ ମାଝୀଙ୍କୁ। ଆଉ ସେଇ ସମୟରେ ଗୋଟିଏ ଦୁଇଟି ମିଟିଂ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଫିସରେ। ମୋର ଯାହା ଧ୍ୟାନ ରହୁଛି, ସେଇ ସମୟରେ ତିନୋଟି ପ୍ରସଙ୍ଗକୁ ନେଇକରି ବଡ଼ ଚର୍ଚ୍ଚା ହେଇଥିଲା ଯେ ଯୋଉ ବିଜେପି ମ୍ୟାନିଫେଷ୍ଟୋରେ ଯୋଉ ଦୁଇଟି ତିନୋଟି ଜିନିଷ ଯୋଉ ପ୍ରମିସ କରାଯାଇଥିଲା, ସେଇ ଉପରେ କେମିତି ସରକାର ଅତି ଜଲ୍ଦି କାମ କରିବା ଆରମ୍ଭ କରିବ। ସେଥିରୁ ମୂଳ କଥା ଥିଲା କୃଷି। ଆଉ କୃଷିରେ ସବୁଠୁ ବଡ଼ ଜିନିଷ ଥିଲା ଯେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ ଯୋଉ ଦେବାକୁ ପଡିବ, ଧାନ ପାଇଁ ଦେବାକୁ ପଡିବ, ଯୋଉ ପ୍ରତିଶ୍ରୁତି ଦେଇଥିଲେ।
ଦ୍ୱିତୀୟ କଥାଟି ଥିଲା ମହିଳା ସଶକ୍ତିକରଣ, ଯୋଉଟା ଆପଣ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଭାବରେ ଦେଖିଲେ। ଆଉ ତୃତୀୟ ଥିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଏଇ ତିନୋଟିକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା। ଆଉ ମନୋଜ ଆହୁଜାଙ୍କୁ ଏଠୁ ପଠାଇବାର କାରଣ ଥିଲା ଯେ ସେଇ ସମୟରେ ଯେତେବେଳେ ମୋହନ ମାଝୀ ଯେତେବେଳେ ସରକାର ସମ୍ଭାଳିଥିଲେ, ପ୍ରଥମ କିଛି ଦିନ ବଡ ଅନିଶ୍ଚିତତା ଥିଲା, ଟିକେ କିଛି ପ୍ରକାରର ବିଶୃଙ୍ଖଳା ବି ଥିଲା। ଆଉ ଗୋଟେ ପ୍ରକାର କହିବାକୁ ଗଲେ 25 ବର୍ଷ ଧରି ଗୋଟେ ପାର୍ଟି ସରକାରରେ ରହି ଆସିଥିଲା। ଯୋଉ ଅମଲାତନ୍ତ୍ରର ଯୋଉ ଲୋକମାନେ, ସେମାନେ ଗୋଟେ ପ୍ରକାରର ବିଜୁ ଜନତା ଦଳ ସହିତ ବହୁତ ଆଇଡେଣ୍ଟିଫାଏ ହେଇଯାଇଥିଲେ ଆଉ କିଛିଟା କିଛି ଅସୁବିଧା ତାଙ୍କୁ ହେଉଥିଲା। ଆଉ ଯୋଉ ଦଳ କନ୍ଦଳ ବିଜୁ ଭାରତୀୟ ଜନତା ପାର୍ଟି ମଧ୍ୟରେ ଥିଲା ଆଉ ଅଛି ମଧ୍ୟ ଏବେ ପର୍ଯ୍ୟନ୍ତ, ସେଇଭଳି ଗୋଟେ ପ୍ରକାର ଅମଲାତନ୍ତ୍ର ମଧ୍ୟରେ ବି ଗୋଟେ ବିଶ୍ୱାସ ନେଇକରି କାହା ସହିତ କାମ କରିବାର ସେଭଳିଆ ବ୍ୟବସ୍ଥା ନଥିଲା। ସେଇଥିପାଇଁ ମନୋଜ ଆହୁଜାଙ୍କର ଚୟନ ହେଲା, କାରଣ ସେ ରାଜ୍ୟରେ କାମ କରିଛନ୍ତି। ସିଏ ପ୍ରମୋଦ କିଶୋର ମିଶ୍ରଙ୍କର ଗୋଟେ ଖାସ ଲୋକ। ପିକେ ମିଶ୍ର ହିଁ ତାଙ୍କୁ ଓଡ଼ିଶାରୁ ଯେତେବେଳେ ମୋଦିଙ୍କର ସରକାର ବନିଥିଲା 2014-19 ସରକାରରେ, ସେଇ ସମୟରେ ସେ ତାଙ୍କୁ ଜଏଣ୍ଟ ସେକ୍ରେଟାରୀ କରିକି ଡିପାର୍ଟମେଣ୍ଟ ଅଫ ପର୍ସନାଲ ରେ ଆଣିଥିଲେ। ତାପରେ ତାଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନରେ ପଠେଇଥିଲେ। ତାପରେ ତାଙ୍କୁ ହିଁ ସିଏ ସିବିଏସଇ ର ବୋର୍ଡ ଚେୟାରମ୍ୟାନ ବନେଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଏଗ୍ରିକଲଚର ସେକ୍ରେଟାରୀ ବନିଲେ, ସେତେବେଳେ ମୋଦିଙ୍କର ତାଙ୍କ ଉପରେ ନଜର ପଡିଲା। ମୋଦି ତାଙ୍କର କାର୍ଯ୍ୟକ୍ରମ ନେଇକରି ବହୁତ ଖୁସି ଥିଲେ ଆଉ ସେଥିପାଇଁ ତାଙ୍କର ଚୟନ ହେଲା। ମୂଳତଃ କିନ୍ତୁ ଏଇଟା ଥିଲା ଯେ ମନୋଜ ଆହୁଜା ଭୁବନେଶ୍ୱରରେ ସଚିବାଳୟରେ ନଅ ତାଲାରେ ଆଉ ସିଏମ କୁ ନେଇକରି ସିଏ ପିଏମଓ ର ସେଠି ରିପ୍ରେଜେଣ୍ଟେଟିଭ ରହିଲେ।
ରହିବେ।
ସରକାରୀ ପ୍ରାୟ ଆପଣ ଯୋଉଭଳି ଦେଖିଲେ ମୋହନ ମାଝୀଙ୍କର ଚୟନ ହେଇଥିଲା, ସରକାରୀଟି ସରକାର ଦିଲ୍ଲୀରୁ ଚାଲିବ, ଏଇଆ ନିଶ୍ଚୟ।
ରାଜେଶ ବାବୁ, ଆଉ ଗୋଟେ କଥା ଏ ଭିତରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହା ଚର୍ଚ୍ଚା ହଉଛି, ଏଥିରେ କେତେ ସତ୍ୟତା ଅଛି ଆମେ ଜାଣିନୁ, ଯେ ନୂଆ ସରକାରକୁ ପ୍ରଶାସନିକ ସ୍ତରରେ ବା ଆଇଏଏସ୍ ମାନଙ୍କୁ ନେଇକି କାମ କରିବାରେ ସାମାନ୍ୟ ଅସୁବିଧା ହେଉଛି ବୋଲି କୁହାଯାଉଛି ଏବଂ କୁହାଯାଉଛି ପିଏମଓରୁ ଏଇ ଦୁଇ ଜଣ ବ୍ୟକ୍ତିତ୍ୱ ଏଇଥିପାଇଁ ଆସିପାରନ୍ତି ଯେ ପ୍ରଶାସନ ଆଉ ନେତା କେମିତି ସଂଗଠିତ ଭାବରେ କାମ କରିପାରିବେ, ତାକୁ ନେଇକି ବ୍ଲୁପ୍ରିଣ୍ଟ ଏବେ ପ୍ରସ୍ତୁତ କରିବା ପାଇଁ ପଡିବ, କାରଣ ଟାଇମ ଆସିଯାଇଛି। 10 ମାସ ଟ୍ରାଏଲ ବେସିସରେ ଚାଲିଗଲା, ଏବେ ଷ୍ଟ୍ରିକ୍ଟଲି କିଛି ଗୋଟେ କରିବା ପାଇଁ ପଡିବ। ଏମିତି କିଛି ହଉଛି କି?
ଠିକ କଥା କହୁଛନ୍ତି। ଏଇଟା ସ୍ୱାଭାବିକ। ଯେତେବେଳେ ମୁଁ ଯେଭଳି କହିଲି, ଗୋଟେ ଦଳ ଯେତେବେଳେ 25 ବର୍ଷ ଶାସନରେ ରହିଯାଏ, ମୁଁ ସବୁବେଳେ କହେ, when a political party tends to become permanent in power, permanent executive becomes political in nature. ତାମାନେ ଆମର ବ୍ୟୁରୋକ୍ରାସି, ଯୋଉ ଅମଲାତନ୍ତ୍ର, ସେଟା ହେଲା ପରମାନେଣ୍ଟ ଏକ୍ଜିକ୍ୟୁଟିଭ। ଯେତେବେଳେ ଗୋଟେ ଶାସକ ଦଳ ଦୀର୍ଘ ଦିନ ଧରି ଶାସନରେ ରହିଯାଆନ୍ତି, ସେତେବେଳେ ଅମଲାତନ୍ତ୍ର ବି ଗୋଟେ ପ୍ରକାର ପଲିଟିକାଲ ବନିଯାଏ। ଆଉ ଏଟା ସ୍ୱାଭାବିକ। ଅନେକ ସମୟରେ ମୁଁ ଯେତେବେଳେ ଓଡ଼ିଶା ଯାଏ, କିଛି ଆମର ଆଇଏଏସ୍ ବନ୍ଧୁମାନଙ୍କୁ ଭେଟ କରେ, କଥାରେ କଥାରେ ସେମାନେ କହିଦିଅନ୍ତି ଇଲେକ୍ସନକୁ ନେଇକରି, "We are going to win." ମୁଁ କହେ, "ହ୍ୟାଲୋ ହ୍ୟାଲୋ, we କଣ, ଆମେ କଣ? ହଁ, ଏଇଟା ତ ଆପଣଙ୍କର ପାର୍ଟି ନୁହେଁ, ଆପଣ ସରକାରରେ ସରକାର, ଆପଣ ସରକାରଙ୍କର ଅଙ୍ଗ, ସରକାରକୁ ବିଜୁ ଜନତା ଦଳ ଚଲୁଛି।" ତେଣୁ ଏଇଟା ସ୍ୱାଭାବିକ। ଆଉ ଏଇ କଠିନାଇଟି ଗୋଟେ ଆସିଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ ସେଇଥିପାଇଁ ମନୋଜ ଆହୁଜାଙ୍କର ଚୟନ ହେଇଥିଲା। କିନ୍ତୁ ମୋ ଧାରଣାରେ ଗତ 10 ମାସ ମଧ୍ୟରେ ଅନେକ ସ୍ଥିରତା ଆସି ସାରିଲାଣି ବ୍ୟୁରୋକ୍ରାସିକୁ ନେଇକି। ଯୋଉ ପ୍ରଥମେ ଟିକେ ନନ୍ କମ୍ପ୍ଲାଏନ୍ସ, ନନ୍ କୋଅପରେସନ ଯୋଉଟା ଆମେ ଶୁଣିବାକୁ ପାଉଥିଲୁ, ସେଥିରେ ଅନେକ କମ ହେଇଛି। କିନ୍ତୁ ସେଟା କଥା ନୁହେଁ। କଥାଟା ହଉଛି ଯେ ଯୋଉଟା ମୂଳ କଥା ହେଲା, ଓଡ଼ିଶାର ସରକାର ଓଡ଼ିଶାରେ ଚାଲୁନାହିଁ। ଓଡ଼ିଶାର ସରକାର ପିଏମଓ ଦ୍ୱାରା ହିଁ ଏଠୁ ଚଲାଯାଉଛି। କେନ୍ଦ୍ରରୁ ଓଡ଼ିଶାରେ କଣ ହବ, କଣ ନ ହବ, ଯେତେ ସବୁ ବଡ ଜିନିଷ, ତାର ନିଷ୍ପତ୍ତି ଦିଲ୍ଲୀରେ ହଉଛି। ଏଇ ବିଷୟରେ ଆପଣ କୌଣସି ଭୁଲ ଧାରଣା ରଖନ୍ତୁ ନାହିଁ। ତେଣୁ ଏବେ ପିଏମଓ ରୁ କାହିଁକି ଶକ୍ତିକାନ୍ତ ଦାସ ଆଉ ପ୍ରମୋଦ ମିଶ୍ର ଏକାଠି ଯାଇଛନ୍ତି? କାରଣ ଏଇଟା ପିଏମଓ ର ବି ଗୋଟେ ଟ୍ରାନଜିସନ ହଉଛି। ପିକେ ମିଶ୍ରଙ୍କର ଯୋଉ ଏବେ ସିଏ ହେଲେ ପ୍ରିନ୍ସିପାଲ ସେକ୍ରେଟାରୀ ନମ୍ବର 1। ଶକ୍ତିକାନ୍ତ ଦାସ ବି ତାଙ୍କର ବହୁତ ଖାସ ଲୋକ। ଶକ୍ତିକାନ୍ତ ଦାସଙ୍କୁ ଏବେ ସେଠି ନମ୍ବର 2 କରିକିରି ଅଣା ହେଇଛି। ଏଟା ଗୋଟେ ପ୍ରକାର ଆପଣ କହିବାକୁ ଗଲେ ଇଣ୍ଡକ୍ସନ ଫେଜ ଚାଲିଛି।
ଧୀରେ ଧୀରେ ଆଶା କରାଯାଉଛି ଯେ ପିକେ ମିଶ୍ର ନିଜ ପଦବୀରୁ ଓହରିଯିବେ, ଶକ୍ତିକାନ୍ତ ଦାସ ତାଙ୍କର ଜାଗା ନେବେ।
ଜାଗା ନେବେ।
ତେଣୁ ଯୋଉ କାମଟା ଆଜି ପିକେ ମିଶ୍ର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ, ଓଡ଼ିଶା ଉପରେ ନଜର ରଖିବା, ଓଡ଼ିଶାକୁ କିଭଳି ଓଡ଼ିଶାର ସରକାର ପରିଚାଳନା କିଭଳି ହେବ, ସେ ଓତପ୍ରୋତ ଭାବରେ ଜଡ଼ିତ। ଏ ବିଷୟରେ କୌଣସି ଭୁଲ ଧାରଣା ରଖନ୍ତୁନି। ସେଇ ହୁଏତ ସେଇ ଦାୟିତ୍ୱଟା କାଲିକି ଶକ୍ତିକାନ୍ତ ଦାସଙ୍କ ଉପରକୁ ଚାଲିଯିବ। ଦ୍ୱିତୀୟ କଥା ହେଲା, ମୁଁ ଯୋଉଟା କହିଲି, ବର୍ଷେ ପୂର୍ବେ, 10 ମାସ ପୂର୍ବେ ଯୋଉ ତିନୋଟି ମୂଳ ଇଏକୁ ନେଇକିରି ଚର୍ଚ୍ଚା ହେଇଥିଲା, ଏବେ ଯେହେତୁ ଆପଣ ଯେଭଳି କହିଲେ ଓଡ଼ିଶା ହଉଛି ମୋଦିଙ୍କର ଫୋକସ ଷ୍ଟେଟ ଏବେ, କାରଣ ସେ ଠିକ ଭାବରେ ବୁଝିଛନ୍ତି ପାର୍ଲାମେଣ୍ଟରେ ଯେତେବେଳେ ସେ ନିର୍ବାଚନ ପରେ ନିଜର ଉଦ୍ବୋଧନ କଲେ, ଆରମ୍ଭ କଲେ ଜୟ ଜଗନ୍ନାଥ, କାରଣ ସେ ଠିକ ବୁଝିଥିଲେ ଓଡ଼ିଶାରୁ ତାଙ୍କୁ 20ଟା ସିଟ୍ ମିଳିଲା, ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ବନିଲେ ଆଉ ସେ ଓଡ଼ିଶା ତାଙ୍କର ଫୋକସ ଷ୍ଟେଟ ବନେଇଛନ୍ତି। ଆଉ ଏବେ ବର୍ଷେ ହେଇଗଲାଣି, ନୂଆ ଯୋଜନା, ନୂଆ ଆଭିମୁଖ୍ୟ, ନୂଆ ଆଉଟଲୁକ୍ ର ଆବଶ୍ୟକତା ହେଇଯାଇଛି।
ରାଜେଶ ବାବୁ, ଆଉ ଗୋଟିଏ କଥାକୁ ନେଇ ରାଜ୍ୟରେ ବହୁତ ଚର୍ଚ୍ଚା ହୁଏ, ଯାହା ଟିକେ ସରଳରେ ମୁଁ ଜାଣିବି। କୁହାଯାଉଛି ପିଏମଓ ରୁ ମୋହନ ମାଝୀଙ୍କୁ ବହୁତ ଫୋକସ କରାଯାଉଛି, ତାଙ୍କୁ ପାୱାରଫୁଲ କରାଯାଉଛି, ତାଙ୍କୁ ଟିମ୍ ଗଠନ ପାଇଁ ଏବେ ନୂଆ ପ୍ରକାର ଅନେକ କାର୍ଯ୍ୟ କରାଯାଇପାରେ। ମୋହନ ହିଁ ସବୁ କିଛି, ଆଉ କିଛି ପାୱାର ଓଡ଼ିଶାରେ କାମ କରିବ ନାହିଁ, ତାକୁ ନେଇକରି ବି ଚର୍ଚ୍ଚା ହେଉଛି, ଯୋଉଥିପାଇଁ ଶକ୍ତିକାନ୍ତ ଦାସ ଏବଂ ପିକେ ମିଶ୍ର ମଧ୍ୟ ଆଲୋଚନା କରିପାରନ୍ତି କୁହାଯାଉଛି। ଏଥିରେ କିଛି ସତ୍ୟତା ରହିଛି କି?
ନା, ମୁଁ କହିପାରିବି ନାହିଁ ତାହାକୁ ନେଇ ଶକ୍ତିକାନ୍ତ ଦାସ ଆଉ ପିକେ ମିଶ୍ର ଚର୍ଚ୍ଚା କରିବେ, ମତେ ଲାଗୁନାହିଁ। ସେଭଳି ହୁଏ ନାହିଁ, ସେଭଳି ହୁଏ ନାହିଁ। ଯାହା ତାଙ୍କୁ କହିବାର ଅଛି ପିକେ ମିଶ୍ରଙ୍କୁ, ଶକ୍ତିକାନ୍ତ ଦାସଙ୍କୁ, ସିଏ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିବେ। କିନ୍ତୁ ରାଜନୈତିକ ଚର୍ଚ୍ଚା କରିବାର ତାଙ୍କର ମ୍ୟାଣ୍ଡେଟ୍ ନାହିଁ ନା ଅଥରିଟି ନାହିଁ। କିନ୍ତୁ ନିଶ୍ଚିତ ରୂପେ ଯୋଉଟା ଆପଣ କହିଲେ, ଦଳକନ୍ଦଳ ଯୋଉ ଦଳ ଭିତରେ ଯୋଉ ଚାଲିଛି ଭାରତୀୟ ଜନତା ପାର୍ଟିରେ, ଆପଣ ଦେଖିବେ ଫ୍ୟାକ୍ସନାଲିଜମ ଏବେ ପର୍ଯ୍ୟନ୍ତ ସେଠି କିଛି ସେଥିରେ ସୁଧାର ହେଇନାହିଁ। ଆପଣ ଗୋଟେ ନେଇ ନିଅନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଫ୍ୟାକ୍ଟ ଗୋଷ୍ଠୀ, ଅପରାଜିତା ଷଡଙ୍ଗୀର ଗୋଟେ ଗୋଷ୍ଠୀ, ପ୍ରତାପ ଷଡଙ୍ଗୀଙ୍କର ଗୋଟେ ଗୋଷ୍ଠୀ, ଏଭଳି କିଛି କିଛି ଏମାନେ ହେଲେ ସବୁ ଟିକେ ଛୋଟ ଛୋଟ ଗୋଷ୍ଠୀ। ତା ପରବର୍ତ୍ତୀ ସମୟରେ ଆପଣ ଆସିଯାଆନ୍ତୁ, ମନମୋହନ ସାମଲ ଗୋଟେ ପାୱାର, ଆଉ ଗୋଟେ ପାୱାର ସେଣ୍ଟର ହେଇଯାଇଛନ୍ତି। ଆଉ ଗତ ବର୍ଷ ମଧ୍ୟରେ ସିଏ ନିଶ୍ଚିତ ରୂପେ ତାଙ୍କର ପ୍ରଭାବ ବଢି ଯାଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସିଏ ବି ଗୋଟେ ନୂଆ ପାୱାର ସେଣ୍ଟର ପାର୍ଟି ମଧ୍ୟରେ, ତାଙ୍କର ବି ପ୍ରଭାବ ବଢି ଯାଇଛି। ଆଉ ତାରେ ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଏକ ପ୍ରକାର କହିବାକୁ ଗଲେ ସବୁଠାରୁ ପ୍ରଭାବଶାଳୀ ନେତା ଓଡ଼ିଶା ଭାରତୀୟ ଜନତା ପାର୍ଟିରେ। ଏଇ 5-6ଟି ଗୋଷ୍ଠୀ ଛାଡି ତାପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ତାଙ୍କର ବି ଓଡ଼ିଶାର ଅନେକ ମାମଲାକୁ ନେଇକରି ହସ୍ତକ୍ଷେପ ହୁଏ। ତାପରେ ସମ୍ବିତ ପାତ୍ର, ଏଭଳି ଅନେକ ଗୁଡାଏ ଅଛନ୍ତି। ଆଉ ଇଏ କେହି କାହାକୁ ଆଖିରେ ଆଖି ପକେଇକି କଥାବାର୍ତ୍ତା କରନ୍ତି ନାହିଁ। ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ସମସ୍ୟା। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଏଇ ନିଶ୍ଚୟ କରିଛନ୍ତି ମୂଳରୁ ହିଁ କି ଓଡ଼ିଶାର ସରକାରର ପରିଚାଳନା ଦିଲ୍ଲୀରୁ ହେବ, ବ୍ୟୁରୋକ୍ରାସି ଥ୍ରୁରେ ହେବ। ତେଣୁ ଗୋଟେ ପ୍ରକାର ସେ ଯୋଉ ବିଜେପିର ଯୋଉ ଇଣ୍ଟରନାଲ ପଲିଟିକ୍ସ, ତା ଠାରୁ ଇନ୍ସୁଲେଟେଡ ରହିବ।
ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରାଜେଶ ବାବୁ କହିଛନ୍ତି ଯେ ପିଏମଓ ଅଫିସର ଦୁଇ ଜଣ ବ୍ୟକ୍ତିତ୍ୱ ତ ଆସିଛନ୍ତି ଏବଂ କୋଉ ପ୍ରକାରର କାର୍ଯ୍ୟ ସେ ରାଜ୍ୟରେ କରିକି ଯିବେ, ବୋଧହୁଏ ଓଡ଼ିଶାବାସୀ ଆପଣଙ୍କ ଦ୍ୱାରା ଅତି ସରଳରେ ବୁଝି ଯାଇଥିବେ। ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ରଖିଲେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ବିଜୁ ଜନତା ଦଳରେ ପଛରେ ରହି ପାୱାରଫୁଲ କିଏ, ଗୋଟିଏ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି। ଏବଂ ଶେଷ ଖବର ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ପାନ ମଧୁରୀର କମାଲ ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆପଣଙ୍କ ପାଇଁ ବହୁତ ସୁନ୍ଦର ଖବର ରହିଛି, ଅପେକ୍ଷା କରିଥିବେ ଏବଂ ଦୁଇଟି ଯାକ ଖବର ଦେଖିବେ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଯାଇଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏହି କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନାଁ ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟ ସେବକ ଭାବରେ କାର୍ଯ୍ୟ କରିବାର ଶିକ୍ଷା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉତ୍କଳ ବିପନ୍ନ ସହାୟତା ସମିତିରୁ ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ମଧ୍ୟ ସଂଘର ସ୍ୱୟଂସେବକ ଭାବେ ଓ ୟୁବିଏସ୍ଏସ୍ର ସେବକ ଭାବେ ଅନେକ ସେବାମୂଳକ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ସେବା ଭାରତୀୟ ସଂଯୁକ୍ତ ମହାମନ୍ତ୍ରୀ ମନୋହର ପୁରାଣିକ। ଓଡ଼ିଶା ଲକ୍ଷପତି ଦିଦି ସୃଷ୍ଟି କରିବାରେ ନମ୍ବର 1 ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାରେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ମହିଳାଙ୍କୁ ସଶକ୍ତ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସରକାର ସମୟରୁ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ବିଜେପି ସରକାର କିଛି ଭୂମିକା ନାହିଁ, ଖାଲି ବାହା ବାହା ନେଉଛନ୍ତି। ପୁଣି ରାଜନୀତିରେ ବିଜୁବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପୂର୍ବ ସିଏମ୍ ନବୀନ ପଟ୍ଟନାୟକ। କହିଲେ, ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚଳାଇଥିଲେ, ଇତିହାସ ବଦଳାଇବାକୁ ଚେଷ୍ଟା କିନ୍ତୁ କେହି କରିପାରିବେ ନାହିଁ। ନବୀନଙ୍କୁ କାଉଣ୍ଟର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
Their potential. Special partner.
स्वाद के साथ अब हेल्थ भी।
କୁହାଯାଏ ରାଜନୀତିର ଚରିତ୍ର ଭାରି ବିଚିତ୍ର। ଯାହା ଦିଶୁଥାଏ ତାହା କେତେବେଳେ କେତେବେଳେ ହୁଏ ନାହିଁ, ଯାହା ହୁଏ ତାହା କେତେବେଳେ କେତେବେଳେ ଦିଶେ ନାହିଁ। ବିଜୁ ଜନତା ଦଳରେ ସବୁ କିଛି ଠିକ୍ ଚାଲି ନାହିଁ, ଅଲ୍ is not well, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହାରି ମଧ୍ୟରେ 19 ତାରିଖ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଆଜି ସଭାପତି ପଦ ପାଇଁ ଔପଚାରିକ ଦୃଷ୍ଟିରୁ ନିର୍ବାଚନ ଫର୍ମରେ ସାଇନ୍ କରୁଥିଲେ ବା ନିଜର ପ୍ରାର୍ଥୀପତ୍ରକୁ ସାଇନ୍ କରୁଥିଲେ। ଏହାରି ମଧ୍ୟରେ କିଛି କଥା ସାମ୍ନାକୁ ଆସୁଥିଲା, ଯାହାର ତର୍ଜମା କରିବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ପଛରେ ଥାଇ ବି ପାୱାରଫୁଲ। କାହା କଥା ମୁଁ କହୁଛି, କୋଉ ନେତା କଥା କହୁଛି, କାହା ବିଷୟରେ କହୁଛି, ତାହା ଆପଣ ଏଇ ଫଟୋ ମାଧ୍ୟମରେ ଅଳ୍ପ ବହୁତେ ଜାଣିପାରୁଥିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଭିଜୁଆଲଟି ବିଜୁ ଜନତା ଦଳର ଅନେକ କଥା କହୁଛି ଦର୍ଶକ। ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବା ଏବଂ ପ୍ରାୟ ସବୁ କଥା ବୁଝୁଥିବା ଏବଂ ପାଣ୍ଡିଆନଙ୍କ ସହିତ ଅଧିକରୁ ଅଧିକ ରହି କାମ କରୁଥିବା ବବି ଦାସ ନୂଆ ସଂଗଠନରେ ବି ପାୱାରଫୁଲ ଭୂମିକା ନେଇପାରନ୍ତି। କିନ୍ତୁ ଏଥିରେ ଗୋଟେ ଛୋଟ ବ୍ୟତିକ୍ରମ ଦେଖା ଦେଇପାରେ। ବିଜୁ ଜନତା ଦଳର ରାଜନୀତିରେ ଯେଉଁ ସବୁ ପରିବର୍ତ୍ତନ ଘଟିଛି, ଯେଉଁ ସବୁ ବାଦ ବିବାଦ ଘଟିଛି, ଯେଉଁ ସବୁ ପଏଣ୍ଟରେ ନେତାମାନେ ନିଜର କଥା ଆଗକୁ ଆଣିଛନ୍ତି, ତା ମଧ୍ୟରେ ସବୁଠାରୁ ବଡ଼ କଥା ଥିଲା ଯେ ଦଳ କାହା ଦ୍ୱାରା ଚାଲୁଥିଲା ଏବଂ କିଛି ନିଷ୍ପତ୍ତିରେ ଭୁଲ ହେଇଯାଇଥିଲା। ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ବା ଲୋକମାନଙ୍କ ଆଗରେ ରଖିବା ପାଇଁ କିଛି ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ନେତାଙ୍କୁ, ଅଭିଜ୍ଞ ନେତାମାନଙ୍କୁ ଦାୟିତ୍ୱ ତ ଦେଇପାରନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଯେ ପଛରେ ପାୱାରଫୁଲ ବବି ଦାସ ହିଁ ରହିପାରନ୍ତି। ଲାଗୁଥାଇପାରେ ଯେ ବବି ଦାସ କେବଳ ଯାଜପୁରରେ କାମ କରୁଛନ୍ତି, କିନ୍ତୁ ପ୍ରତ୍ୟେକ କାମର ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ ବବି ଦାସ ବଡ଼ ଭୂମିକା ନେଇପାରନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଅନେକ ନେତାଙ୍କ ସହିତ ବସିଥିଲେ, ପ୍ରାର୍ଥୀ ପତ୍ରକୁ ସିଧାସଳଖ ଭାବରେ ସାଇନ୍ କରୁଥିଲେ, ଔପଚାରିକତା ଦୃଷ୍ଟିରୁ ସେ ସଭାପତି ହେବା ଥୟ, କିନ୍ତୁ ଗୋଟିଏ ଯୋଉ ପ୍ରୋସେସ ଥାଏ ସେଇ ପ୍ରୋସେସ ଦେଇ ଯାଉଥିଲେ। ତାଙ୍କ ପାଖରେ ଜଣେ ନେତା ଠିଆ ହେଇକିରି ଥିଲେ। ସେଇ ନେତା ଜଣଙ୍କ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କାଗଜ ପାଖରେ ଠିଆ ହେଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ କହୁଥିଲେ କଣ କରାଯିବ, କଣ କରାଯିବ ନାହିଁ। ପ୍ରଣବ ପ୍ରକାଶ ଦାସ ଯିଏ ନେତୃତ୍ୱକୁ ଭଲରେ ବୁଝନ୍ତି ଏବଂ ଅନ୍ୟପଟେ କୁହାଯାଉଥିଲା ଯେ ୟା ପୂର୍ବରୁ ସେ ସମ୍ବଲପୁର ଯାଇ ବଳି ବି ପଡ଼ିଛନ୍ତି। ବିଜୁ ଜନତା ଦଳ ପାଇଁ ଏତେ କାର୍ଯ୍ୟ କରି ତାଙ୍କୁ କଣ ମିଳିବ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଆସି କୌଣସି ବଡ଼ ଦାୟିତ୍ୱ ନ ନେଲେ ବି ପଛରେ ବବି ଦାସଙ୍କର ପାୱାର ଯେ ବହୁତ ଅଧିକ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ। ଗ୍ରୀଷ୍ମ ଋତୁ ଏବଂ ଏହି ସମୟରେ ଘରେ ଥିବା ଏକ ଡବାର ଜିନିଷ ଯାହା ଆପଣଙ୍କୁ ବହୁତ ଖୁସି ଦେଇପାରେ ଏବଂ ଦେହକୁ ଭଲ କରିଦେଇପାରେ, ଯାହାକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ହୋଟେଲ ରେଷ୍ଟୁରାଣ୍ଟରୁ ବାହାରିବା ବେଳେ କିଛି ପାନ ମଧୁରୀ ଥୁଆ ହେଇଥିବା କଥା ଆପଣ ଜାଣିଥିବେ। ତେବେ ଡାକ୍ତରଙ୍କର ମତାମତ ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ଏ କଥା ରଖୁଛି ଯେ ପାନ ମଧୁରୀ ଶରୀରରେ କୋଉ କୋଉ ପ୍ରକାରର କମାଲ କରିପାରେ। ଗ୍ରୀଷ୍ମ ଋତୁରେ ପାନ ମଧୁରୀର ବ୍ୟବହାର ବଢ଼ାଇଲେ ଆପଣଙ୍କ ଶରୀରରେ ଥିବା ହିଟ୍ ଲେଭେଲ ବାଲାନ୍ସ ହେଇଥାଏ। ଆପଣଙ୍କ ଶରୀରରେ ଯଦି କୌଣସି ପ୍ରକାର ହିଟ୍ ଲେଭେଲ ବଢ଼ି ଯାଇଥାଏ, ବ୍ଲଡ ପ୍ରେସର ହାଇ ହୋଇଯାଇଥାଏ, ପେଟ ଗରମ ହେଇଯାଇଥାଏ, ତାହେଲେ ପାନ ମଧୁରୀ ଆପଣଙ୍କୁ ଏଥିରୁ ସାହାଯ୍ୟ କରିପାରେ। ମିଶ୍ରି ଏବଂ ପାନ ମଧୁରୀ ଆପଣ ଯଦି ପିଉଛନ୍ତି, ତାହା ଶରୀରର ରକ୍ତଚାପକୁ ନିୟନ୍ତ୍ରିତ କରିବା ସହିତ ଶରୀରକୁ ଥଣ୍ଡା ରଖିଥାଏ ଏବଂ ଆପଣଙ୍କୁ ଅଧିକ ଖରାରେ ଗଲେ ବି ସନଷ୍ଟ୍ରୋକ୍ ନ ହୋଇପାରେ। ପାନ ମଧୁରୀର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଶରୀରର ମେଟାବଲିଜମକୁ ବୃଦ୍ଧି କରିଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ତା ସହିତ ଆପଣଙ୍କର ପେଟ ରୋଗଜନିତ ଅନେକ ସମସ୍ୟା ଦୂର ହୋଇଥାଏ। ମନ ଓ ପେଟ ଜଡ଼ିତ ହୋଇଥିବାରୁ ଆପଣଙ୍କର ମନ ମଧ୍ୟ ଭଲ ରୁହେ ଏବଂ ପାନ ମଧୁରୀ ଏଇ ପ୍ରକାରର କମାଲ ଯୋଗୁଁ ତାକୁ କେବଳ ଭାରତରେ ନୁହେଁ, ଆମେରିକା, କାନାଡା, ଆଫ୍ରିକା ଏମିତି ଅନେକ ଦେଶରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଆପଣ ଦେଖିଥିବେ ଯେ କୌଣସି ପ୍ରକାରର ଆଣ୍ଟାସିଡ୍ରେ ଆପଣ ପାନ ମଧୁରୀ ଫ୍ଲେଭର ଦେଖିଥିବେ। ଗ୍ୟାସ୍ ଜନିତ ସମସ୍ୟା ପାଇଁ ଏହି ପାନ ମଧୁରୀକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଆଶା କରିବା ଏହି ଟିପ୍ସ ଆପଣଙ୍କୁ କାମ ଦେବ। ଆପଣଙ୍କର ଶରୀର ଗ୍ରୀଷ୍ମ ଋତୁରେ ଭଲ ରହିବା ସହିତ ପେଟ ଏବଂ ମନ ଭଲ ରହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special.